ବଳଦେବ ଜୀଉ ମନ୍ଦିରରେ ପାଳିତ ହୋଇଯାଇଛି ନେତ୍ରୋତ୍ସବ। ଢେଙ୍କାନାଳ ସହରସ୍ଥିତ ସିଦ୍ଧ ବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରେ ଆଜି ବିଧି ମୁତାବକ ନେତ୍ର ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 15 ଦିନ ହେଲା ପ୍ରଭୁ ଜଗନ୍ନାଥ ଅଣସର ଘରେ ଜ୍ୱର ପୀଡ଼ିତ ହୋଇଥିବା ସମୟରେ ଆଜି ଜ୍ୱରରୁ ଉଠିଲେ ଠାକୁର। ପ୍ରଭୁ ଜଗତର ନାଥ ଜଗନ୍ନାଥ ସିଂହାସନକୁ ଫେରିଲେ। ଶିଳ୍ପୀଙ୍କ ଦ୍ୱାରା ସକାଳ ସମୟରେ ନେତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ, ମହାସ୍ନାନ କରିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ବିଭିନ୍ନ ଫୁଲହାରରେ ସଜାଯାଇଥିଲା ଶ୍ରୀଅଙ୍ଗ ଏବଂ ବାଳଭୋଗ କରାଯାଇଥିଲା। ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତି, ରାତ୍ର ଧୂପ କରାଯାଇଥିଲା। ପୂଜାପଣ୍ଡା ଭାଗୀରଥୀ ପଣ୍ଡା, ମଳୟ କର, ସୁଆର ନୀଳମଣି ଆଚାର୍ଯ୍ୟ, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କହଳିଆ ଟିକନପତି ଏବଂ ଦେବୋତ୍ତର ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ରଥଙ୍କ ତତ୍ତ୍ୱାବଧାନରେ ପୂଜାକାର୍ଯ୍ୟ ସମାପନ ହୋଇଥିଲା। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.